ମାର୍କେଟ ବିଲ୍ଡିଂରେ କିଭଳି ଭାବରେ ନକଲି କସ୍ମେଟିକ୍ସ ସବୁ ବିକ୍ରି ହେଉଛି, ତା ଉପରେ ଅଧିକ ରେଡ୍ କରାଯାଇଛି। ମାର୍କେଟରେ ବୁଲୁଛି ନକଲି କସ୍ମେଟିକ୍ସ ଆଉ ହଜାର ହଜାର ନାମୀ ଦାମୀ ବ୍ରାଣ୍ଡର କସ୍ମେଟିକ୍ ବ୍ରାଣ୍ଡକୁ ଡୁପ୍ଲିକେଟ୍ କରି ବିକୁଛନ୍ତି ଏ ଦୋକାନୀମାନେ। ଆଉ ବିଶେଷ କରିକି ଏକ ନମ୍ବର ହାଟରେ ଥିବା ହୋଲସେଲର ମାନେ କୋଟି କୋଟି ଟଙ୍କାର ଜିନିଷ ମହଜୁଦ ରଖିଛନ୍ତି। ଇଏ ଚଢ଼ଉ ବର୍ତ୍ତମାନ ସମୟରେ ଚାଲିଛି। କିଭଳି ଭାବରେ ଏନଫୋର୍ସମେଣ୍ଟ ଟିମ୍ ଏହା ଉପରେ ଅଧିକ ଚଢ଼ଉ କରୁଛି, ଆଖିକୁ ଅବିକଳ ଦିଶୁଥିବା ଏ ସବୁ ବ୍ରାଣ୍ଡରେ ଚଢ଼ାଉ କରୁଛି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଏସ୍ଟିଏଫ୍ଙ୍କର ମିଳିତ ଟିମ୍। ଏ ଟିମ୍ ପୁରା ଆଜି ମାର୍କେଟ ବିଲ୍ଡିଂ ଯାଇ ଏ ଦୋକାନ ଗୁଡ଼ିକ ଉପରେ, ହୋଲସେଲ ଦୋକାନ ଗୁଡ଼ିକ ଉପରେ ଚଢ଼ଉ କରୁଛି। ଅଧିକ ତଥ୍ୟ ଜାଣିବା, ମାର୍କେଟ ବିଲ୍ଡିଂରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କ'ଣ ଚିତ୍ର ରହିଛି? କୋଉ କୋଉ ଦୋକାନରେ ସବୁ ଯାଞ୍ଚ କରାଯାଉଛି ବା ଚଢ଼ଉ ହେଉଛି?
ଦେଖନ୍ତୁ, ସକାଳ ସମୟରୁ ବର୍ତ୍ତମାନ ଯଦି ଦେଖିବା, ଏସଟିଏଫ ସହିତ ଡ୍ରଗ ଇନ୍ସପେକ୍ଟର ଏଠାରେ ମହଜୁଦ ଅଛନ୍ତି। ପୁରା ସ୍ୱତନ୍ତ୍ର ଟିମ୍ ସହିତ ବିଭିନ୍ନ ଦୋକାନରୁ ଦୋକାନ ବୁଲିକି ସବୁ ଜିନିଷକୁ ଯାଞ୍ଚ କରାଯାଉଛି। କାହିଁକି ନା ଅଭିଯୋଗ ଆସୁଛି ଯେ ଏକ ନମ୍ବର ହାଟରେ ଥିବା ଷ୍ଟକିଷ୍ଟଙ୍କ ପାଖରେ ମାଳ ମାଳ ନକଲି ବ୍ରାଣ୍ଡର ଜିନିଷ ମିଳୁଛି। ବୋତଲ ସେଇଆ, ଠିପି ସେଇଆ ଲାଗିଛି, ଭିତରେ କିଛି ଅଲଗା ଜିନିଷ ରହୁଛି, ଯାହାଦ୍ୱାରା କିଛି ଲୋକ ଏନେଇକି କମ୍ପ୍ଲେନ ମଧ୍ୟ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଯେଉଁ ପାଉଡର ବା ଯେଉଁ ଲିକ୍ୱିଡକୁ ନେଇକି ଆପଣ ନିଜ ମୁହଁରେ ଲଗାଉଛନ୍ତି, ଭାବୁଛନ୍ତି ଯେ ଏଗୁଡ଼ିକ ଅରିଜିନାଲ ପ୍ରଡକ୍ଟ ବୋଲି, ସେଗୁଡ଼ିକ ଭିତରେ ପୁରା ନକଲି ଭର୍ତ୍ତି ହେଇକି ରହିଛି। ସେଥିପାଇଁ ଦୋକାନ ଭିତରେ ବୁଲୁଛନ୍ତି, ଗୋଟି ଗୋଟି କରି ଥାକରୁ ଜିନିଷକୁ କାଢୁଛନ୍ତି ଏବଂ କୋଉ ବ୍ରାଣ୍ଡକୁ ଡୁପ୍ଲିକେସି କରାଯାଇଛି ତା ଉପରେ ତର୍ଜମା କରୁଛନ୍ତି। ଆବଶ୍ୟକ ପଡ଼ିଲେ ଦୋକାନର ମାଲିକଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି ଯେ ତୁମ ପାଖରେ ଥିବା ବିଲ୍ ଦେଖାଅ, ଏଥିରେ କେତେ ଅସଲି ଆଉ କେତେ ନକଲି ରହିଛି। ତେବେ ସିଧାସଳଖ ଯିବା, ଯେ ଅଛନ୍ତି ଆମ ସହିତ ଡ୍ରଗ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପ୍ରକୃତରେ କଣ ସେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ପଚାରିବା। ସାର୍, ଆପଣ ଏଇ ଯୋଉ ଆସିଛନ୍ତି ଦୋକାନକୁ, କଣ ଖୋଜୁଛନ୍ତି, କଣ ଏଠି ପାଇଲେଣି?
ଦେଖନ୍ତୁ, କସ୍ମେଟିକ୍ ଉପରେ ଆମର ରେଗୁଲେସନ ବହୁତ ମାନେ ଇଏ ଟିକେ କୋହଳ ଅଛି। ତ କସ୍ମେଟିକ୍ ଏରିଆଟା ପୁରା ଡ୍ରାଏ ଅଛି, ସେଠି ରେଗୁଲେସନ ଟିକେ ହୋଇପାରୁନି। ତ ତାକୁ ଆମେ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ କସ୍ମେଟିକ୍ରେ କିଛି ସ୍ପୁରିୟସ୍ କସ୍ମେଟିକ୍ ଅଛି କି ନାହିଁ। ମାନେ ଆମର ପବ୍ଲିକ should ବି, ମାନେ ଯେଉଁ କସ୍ମେଟିକ୍ ୟୁଜ୍ କରୁଛନ୍ତି ସେଟା ଜେନୁଇନ୍ ହେବା ଦରକାର, କ୍ୱାଲିଟି ରହିବା ଦରକାର ଏବଂ ତାର ପ୍ରାଇସ୍ ବି ସେମିତି ଠିକ୍ ରହିବା ଦରକାର। ତ ଆମେ ସେଇଟାକୁ ଆଜି ସବୁ କସ୍ମେଟିକ୍ ସାମ୍ପଲ୍ ଡ୍ର କରିବୁ ଆଉ ତାକୁ ଟେଷ୍ଟ ପାଇଁ ପଠେଇବୁ, ସୋ that ଆମେ ଜାଣିବୁ କି ସେଇଟା ଜେନୁଇନ୍ କି ନୁହଁ ଆଉ ସେଇଟା ପ୍ରପର ବିଲ୍ରେ ଆସିଛି କି ନାହିଁ, ସେଇଟା ବି ଦେଖୁଛୁ ଆଜି।
ଯଦି ଜଣେ ସାଧାରଣ ଲୋକ ଆସିବ ଦୋକାନକୁ ଏବଂ କୁହାଯାଏ ଏକ ନମ୍ବର ହାଟରେ ଟିକେ ଶସ୍ତାରେ ମିଳେ, ହୋଲସେଲର ମାନେ ଟିକେ କମ ପଇସାରେ ଦେଇ ଦିଅନ୍ତି, ଯୋଉ ପ୍ରଡକ୍ଟ ସେ ନେଇକି ଭାବିଥିବ, ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖୁଥିବ, ବଡ ବଡ ହୋର୍ଡିଂସ ଲାଗିଥିବ ଯୋଉ ବ୍ରାଣ୍ଡର, ତାକୁ ନେଇକି ୟୁଜ୍ କରିବ, କିନ୍ତୁ ତା ଭିତରେ ଅଲଗା ଜିନିଷ ଥିବ। ଗୋଟେ ସାଧାରଣ ଲୋକ କେମିତି ଜାଣିବ ଏବଂ ଲୋକଙ୍କୁ ଆପଣ ସାର୍ କଣ ମେସେଜ ଦେବେ, କେମିତି ସେ ଜାଣିପାରିବ କୋଉଟା ଅରିଜିନାଲ ଆଉ କୋଉଟା ଡୁପ୍ଲିକେଟ?
ଦେଖନ୍ତୁ, କସ୍ମେଟିକ୍ ବି ଗୋଟେ ଆମର ଯୋଉଟା ଆମେ ୟୁଜ୍ କରୁଛୁ, ତାର ବି ଏଲର୍ଜିକ୍ ରିଆକ୍ସନ ରହୁଛି, ତାର ବି ବିଭିନ୍ନ ସାଇଡ୍ ଇଫେକ୍ଟ ରହୁଛି। ତ ଆମେ ବର୍ତ୍ତମାନ କସ୍ମେଟିକଟା ଠିକ୍ କି ଭୁଲ ସେଇଟା ତ ଆମେ ପ୍ରପର ଏନକ୍ୱାରି କଲେ ଜାଣିପାରିବୁ ଏଇଟା ଜେନୁଇନ୍ କି ନୁହଁ। ତ ଆମେ ସେଇଥିପାଇଁ ଆମେ ତାକୁ ଟେଷ୍ଟିଂ ପାଇଁ ନେଉଛୁ ଆଜି।
କେତେଟା ପ୍ରଡକ୍ଟ ଆପଣ ଉପରେ ଡାଉଟ ହେଲା ଆଉ କେତେଟା ପ୍ରଡକ୍ଟ ଉଠେଇଲେଣି ଆପଣ?
ଆମେ ଦେଖୁଛୁ ଏଠି ତ ଯୋଉଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଆମେ ସବୁ ପ୍ରଡକ୍ଟରୁ ତାଙ୍କର ବିଲ୍ ଆଗେ ଭେରିଫାଇ କରିବୁ। ବିଲ୍ ଗୁଡ଼ା ଦେଲେ ଟିକେ ସେ ବିଲ୍। ତ ଆମେ ଫାଷ୍ଟ ସେ ବିଲ୍ ଗୁଡ଼ା ଭେରିଫାଇ କରୁଛୁ ଯେ ସେ ପ୍ରପର ବିଲିଂରେ ଆସିଛି କି ନାହିଁ। ଆଉ ସେ ବିଲ୍ ଯଦି ଆସିଛି, ତାକୁ ଆମେ ସେ ପ୍ରପରଲି ଟେଷ୍ଟିଂ ପାଇଁ ସାମ୍ପଲିଂ ନେବୁ, ଆମ ଲାବୋରେଟୋରୀ ପଠେଇବୁ। ଆଉ ଯଦି ସେଟା ଦେଖିବୁ କିଛି କ୍ୱାଲିଟିରେ କିଛି ଅଛି, ଚେଞ୍ଜେସ୍ ଅଛି, ତ ଆମେ ଏଜ୍ ପର୍ ଦ ଲିଗାଲ ପ୍ରୋଭିଜନରେ ଆମେ ତାଙ୍କୁ ଆକ୍ସନ୍ ନେବୁ।
ଏଠି କେତେଟା ପ୍ରଡକ୍ଟ ଆପଣ ଡାଉଟ ହେଇଛି, କେତେଟା ପ୍ରଡକ୍ଟ ସାର୍ ଆପଣ କାଢିଛନ୍ତି, ଦେଖେଇବେ ଟିକେ ଆମକୁ ଏଠି ଟିକେ ଲାଇଭ୍?
ନାଇଁ, ଦେଖନ୍ତୁ, ଧରାଯାଉ ଏଇଟା ଗୋଟେ ଆମର ଲୋଟସ୍, ଏଇ ଯୋଉ ଲୋଟସର ସନସ୍କ୍ରିନଟା, ଏଇଟା ଏକ୍ଜାକ୍ଟଲି ଏଇଟା ଜେନୁଇନ୍ କି ନୁହଁ, ଏଇଟା ତ କମ୍ପାନୀ ହିଁ ତାଙ୍କର କହିପାରିବ ଯିଏ ତିଆରି କରୁଛି। ତ ଆମେ ସାମ୍ପଲ ନେଇକି ସେ କମ୍ପାନୀକୁ ପଠେଇବୁ, କମ୍ପାନୀ ଭେରିଫାଇ କରିବ whether it is product genuine or not. ତ ଜେନୁଇନ୍ ଯଦି ଥିବ ଦେନ୍ it's okay, ଯଦି ନଥିବ ଆମେ ଏଜ୍ ପର୍ ଆକ୍ଟ ଆମେ ଆକ୍ସନ୍ ନେବୁ ସେଇ ହିସାବରେ।
ଓକେ, ତ କେତେ ମୋଷ୍ଟଲି କେତେ ବ୍ରାଣ୍ଡ ଉପରେ ଏମିତି ହେଇଛି ବୋଲି ଅଭିଯୋଗ ଆପଣ?
ଯେହେତୁ ଆପଣ କହୁଛନ୍ତି ଏକ ନମ୍ବର ମାର୍କେଟରେ ଶସ୍ତାରେ ମିଳେ, ତ ଆମେ ବି ଶସ୍ତାରେ ମିଳିବାର ରିଜନଟା ବି ଦେଖୁଛୁ କ'ଣ ଥାଇପାରେ ତାଙ୍କର ଟ୍ରେଡ୍ ସିକ୍ରେଟ୍। ବଟ୍ ଆମେ ଓଭରଅଲି ଆଜି ସବୁ ଚେକ୍ କରିକି ତାଙ୍କର ପ୍ରତି ସାମ୍ପଲ ଉଠେଇବୁ, ବିଲ୍ ଚେକ୍ କରିବୁ ଆଉ ଟେଷ୍ଟିଂ ପାଇଁ ପଠେଇବୁ।
ଓକେ, ତ ଷ୍ଟକିଷ୍ଟ ଅଛନ୍ତି ଆଜ୍ଞା, ଆପଣ ଏଇ ଦୋକାନର ମାଲିକ?
ଆଜ୍ଞା।
ଏଠି କୁହାଯାଉଛି ଯେ ଏକ ନମ୍ବର ହାଟରେ ସବୁବେଳେ ଶସ୍ତାରେ ଜିନିଷ ମିଳେ, ଯୋଉଥିପାଇଁ ଲୋକମାନେ ଏଠିକି ଆସନ୍ତି। ଆପଣ ବି କେତେବେଳେ ଶସ୍ତାରେ ଟିକେ ଜିନିଷ କିଣନ୍ତି କି ଆଉ ଟିକେ ଶସ୍ତାରେ ବିକ୍ରି କରିବା?
ନାଇଁ, ଡିଷ୍ଟ୍ରିବ୍ୟୁଟରଠୁ ଆମେ ମାର୍ଜିନ କିଣୁ। ଡିଷ୍ଟ୍ରିବ୍ୟୁଟର ଆମକୁ ଯାହା ରେଟ୍ ଦିଅନ୍ତି, ରିଟେଲରେ ତାଙ୍କର 2%, 3% ଏକ୍ସଟ୍ରାରେ ଦିଅନ୍ତି।
ଆମକୁ 2%।
କେତେ ଜିନିଷ ଆଜ୍ଞା, ଆପଣଙ୍କ ପାଖେ ଯେତିକି ଜିନିଷ ଅଛି ସବୁ ଜେନୁଇନ ଅଛି ବୋଲି କହିବେ ନା କିଛି ଜିନିଷର ବି ଗୋଟେ ଫାଷ୍ଟ କପି ଡୁପ୍ଲିକେଟ?
ନାଇଁ, ନାଇଁ, ସେମିତି କିଛି ନାହିଁ। ଆମର ସବୁ ହଉଛି ବିଲ୍ରେ କାମ। ବିଲ୍ ସବୁ ଡିଷ୍ଟ୍ରିବ୍ୟୁଟର ଯେତେ ସବୁ ଆମକୁ ବିଲ୍ ଦିଅନ୍ତି ମାଲ।
ଆଜ୍ଞା, ଏଇଟା ଅଭିଯୋଗ ବି ଆସେ ଯେତେବେଳେ ଆପଣଙ୍କର ଏଇ ଏକ ନମ୍ବର ହାଟରେ ବହୁତ ସାରା ଜିନିଷ ଥାଏ, ଯୋଉଠି ଆପଣ ଯେମିତି ସାର୍ ଦେଖାଉଥିଲେ ଗୋଟେ ବ୍ରାଣ୍ଡର ସନସ୍କ୍ରିନ୍, ସେ ବ୍ରାଣ୍ଡର ନାଁ ଲାଷ୍ଟଟା ଇଦର ଚେଞ୍ଜ ଥିବ, ନହେଲେ ଗୋଟେ ଓଲଟା ଥିବ।
ସେମିତି ଆଇଟମ ଏଠି ଆମେ ରଖୁନୁ।
ମିଳେ ନା ମିଳେନି?
ନାଇଁ, ଏଠି ଆମେ ରଖୁନୁ। ସେଇଟା କଲିକତାରେ ମିଳେ, କିନ୍ତୁ ସେ କଲିକତା ଆଇଟମ ଆମେ ରଖୁନୁ। ଏଠି ଆମେ ଡିଷ୍ଟ୍ରିବ୍ୟୁଟରଠୁ ଯାହା କିଣୁ ସେଇ ହିଁ ବିକୁ।
କିଛି ନେଲ ପେଣ୍ଟ ଥିଲା ଯୋଉଟା କିଛି ଦେଖୁଥିଲେ।
ସବୁର ବିଲ୍ ଅଛି। ମୁଁ ସାର୍ଙ୍କୁ ବି ଦେଇ ଦେଇଛି ବିଲ୍, ସାର୍ ଦେଖିବେ। ବାକି ଯେତେ ସବୁ ଆମର ନେଲପଲିସ ଯାହା ସବୁ ଅଛି, ସବୁର ବିଲ୍ ଦେଇ ଦେଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯେତିକ ବ୍ରାଣ୍ଡେଡ ଆଇଟମକୁ ଛାଡ଼ିଲା ପରେ ଆଉ କିଛି ଏମିତି ଲୋକାଲ ବ୍ରାଣ୍ଡ ରହିଛି ଯୋଉଗୁଡ଼ିକ ନାଁ କେବେ ନା ଆପଣ ଶୁଣିଥିବେ ନା କେବେ ଦେଖିଥିବେ, ତା ଉପରେ ସାର୍ କଣ କରାଯିବ ଏବଂ ଏଗୁଡାକ ଯଦି ଲୋକମାନେ ବ୍ୟବହାର କରନ୍ତି ତାହେଲେ ଲୋକଙ୍କ ଉପରେ କି ପ୍ରକାର ପ୍ରଭାବ ପଡିବ ବା ସେମାନଙ୍କ କଣ କ୍ଷତି ହବ?
ଦେଖନ୍ତୁ, ପ୍ରାୟ 99% ଲୋକ କସ୍ମେଟିକ୍ ୟୁଜ୍ କରୁଛନ୍ତି, ଖାସ କରି ଯେଉଁମାନେ ଓମେନ୍ କରୁଛନ୍ତି। ତ ତାଙ୍କର ସ୍କିନ୍ଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଏମାନେ ସେ ସ୍କିନ୍ରେ ହିଁ ଆକ୍ଟ କରୁଛି। ତ ସ୍କିନ୍ରେ ବିଭିନ୍ନ ଏଲର୍ଜି ହଉ କିମ୍ବା ବିଭିନ୍ନ ରିଆକ୍ସନ୍ ହଉ, ଏସବୁ ଜିନିଷ ଯଦି ଖରାପ କସ୍ମେଟିକ୍ ହେଇଥିବ କିମ୍ବା ସେଇଟା ନନ୍ ଷ୍ଟାଣ୍ଡାର୍ଡ ହେଇଥିବ, ତାହେଲେ ସେଇଟା ଆମ ଉପରେ ପ୍ରଭାବ ପକେଇବ। ତେଣୁ ଆମେ କସ୍ମେଟିକ୍ ଏରିଆ ଉପରେ ଆମେ ଟିକେ ଫୋକସ୍ କରୁଛୁ ଆଉ ତା ଉପରେ ହିଁ ଦେଖୁଛୁ ଯେ କଷ୍ଟମର ଗୋଟେ ଜେନୁଇନ୍ ପ୍ରଡକ୍ଟ ପାଉ ଆଉ କ୍ୱାଲିଟି ପ୍ରଡକ୍ଟ ପାଉ, ସେଇଟା ଆମର ଫାଷ୍ଟ ଫୋକସ୍।
ତ ବର୍ତ୍ତମାନ ଦେଖିବେ, ସକାଳ ସମୟରେ ଯେତେବେଳେ ଦୋକାନକୁ ଆସିଛନ୍ତି, ଏଠି ବହୁତ ସାରା ଭେରାଇଟି ଅଛି। ଆମେ କୌଣସି ବ୍ରାଣ୍ଡର ନାଁ ନେବାକୁ ହୁଏତ ଚାହୁଁନୁ, ଯାହାକୁ ଯୋଉମାନେ ବ୍ୟବହାର କରୁଥିବେ ତାକୁ ଦେଖିବା ମାତ୍ରେ ଜାଣିପାରିବେ। ଏସବୁ ଗୁଡ଼ିକ ଯଦି ଆମେ ଓଲଟା ଭାବରେ ରଖିବା, କାହିଁକିନା ଏସବୁ ଗୁଡ଼ିକ ଉପରେ ବର୍ତ୍ତମାନ ଡାଉଟ ରହିଛି, କିନ୍ତୁ ଆପଣ ବ୍ୟବହାର କରୁଥିବା କସ୍ମେଟିକ କେତେ ଅସଲି ଆଉ କେତେ ନକଲି ତାକୁ ହୁଏତ ତାର ମାନ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେଇପାରିବ।
ଠିକ୍ ଅଛି, ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ ଆଲୋଚନା କରୁଥିଲେ, ଏନଫୋର୍ସମେଣ୍ଟ ଟିମ୍ ଯାଇଛି ସେଠି ଚଢ଼ଉ କରିଛି ଏବଂ କିଭଳି ଭାବରେ ଭିନ୍ନ ଭିନ୍ନ ବାଟରେ ସେମାନେ ବିକୁଥିଲେ, ମୁନାଫା କମାଉଥିଲେ, ତାହା ମଧ୍ୟ ଜଣାପଡ଼ୁଛି।